ମାମଲା। ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଦୋଷ ଲଦାଲଦି ହେଉଛନ୍ତି ଟିଏମସି ଓ ବିଜେପି। ଲାଗି ରହିଛି ରାଜନୈତିକ ବୟାନବାଜି। ଆର୍‌ଜି କର ମେଡିକାଲ କଲେଜ ହସ୍ପିଟାଲରେ ସରଗରମ ମାହୋଲ। ଗୁରୁବାର ଆନ୍ଦୋଳନକାରୀମାନେ ଏହି ମେଡିକାଲ କଲେଜ ଓ ହସ୍ପିଟାଲକୁ ଧସେଇ ପଶିବା ସହିତ ଭଙ୍ଗାରୁଜା କରିଛନ୍ତି। ଏହା ପଛରେ ବାମ ଦଳ ଓ ବିଜେପିର ମିଳିତ ଷଡ଼ଯନ୍ତ୍ର ରହିଛି ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉଭୟ ଗୃହ ଓ ସ୍ୱାସ୍ଥ୍ୟ ବିଭାଗକୁ ନିଜ ପାଖରେ ରଖିଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘଟଣା ପାଇଁ ବିରୋଧୀଙ୍କ ନିଶାନାରେ ଥିବାବେଳେ ସେ ଅଭିଯୋଗ କରିଛନ୍ତି ଯେ ଏହି ଦୁଷ୍କର୍ମ ଓ ହତ୍ୟା ଘଟଣାର ସତ୍ୟକୁ ଅସ୍ପଷ୍ଟ ରଖିବାକୁ ବିରୋଧୀମାନେ ଉଦ୍ୟମ କରୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁକ୍ରବାର ସନ୍ଧ୍ୟାରେ ଏକ ରାଲିରେ ନେତୃତ୍ୱ ନେଇଥିଲେ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ପାଇଁ ଫାଶୀଦଣ୍ଡ ଦାବି କରି ମମତା ଏହି ରାଲି କରିଥିଲେ। ରାଲିରେ ମମତାଙ୍କ ସହ ତାଙ୍କ ଦଳର ଅନ୍ୟ ସାଂସଦମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। "ଆମେ ମୃତ୍ୟୁଦଣ୍ଡ ଚାହୁଁ" ସ୍ଲୋଗାନ ଦେଇ ହଜାର ହଜାର ଟିଏମସି କର୍ମୀ ଏଥିରେ ସାମିଲ ହୋଇଥିଲେ।
ফাঁসি হোক দোষীদের এবং আগামী রবিবারের মধ্যে সিবিআইকে ফাঁসির ব্যবস্থা করতে হবে এবং পুরোপুরি তদন্ত উদ্ঘাটিত করতে হবে। যদিও আমাদের কলকাতা পুলিশ তদন্তের 90% করে দিয়ে এসছে। এই দাবিতে আমি নিজে মিছিল করব মৌলালী মোড়ে। সবাইকে আমি অনুরোধ করছি 3টের সময় জমায়েত হওয়ার জন্য এবং আমি নিজে 4টের সময় মিছিল স্টার্ট করব মৌলালী মোড় থেকে ডোরিনা ক্রসিং পর্যন্ত। এই দাবি, এটা আপনাদের আমি জানিয়ে দিয়ে গেলাম।
ଏହି ରାଲିରେ ମମତା କହିଥିଲେ ଯେ ଜନସାଧାରଣଙ୍କ ଆନ୍ଦୋଳନକୁ ମୁଁ ସାଲ୍ୟୁଟ୍ କରୁଛି, ସେମାନେ ଠିକ୍ କରୁଛନ୍ତି। ହସ୍ପିଟାଲ ଭଙ୍ଗାରୁଜା ପାଇଁ ସେ ବିଜେପି ଓ ସିପିଏମ୍କୁ ଦାୟୀ କରିଛନ୍ତି। ଆମେ ଚାହୁଁଛୁ ସତ ସାମ୍ନାକୁ ଆସୁ, କିନ୍ତୁ କିଛି ଲୋକ ମିଥ୍ୟା କଥା ପ୍ରଚାର କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ସୋଶାଲ ମିଡିଆରେ ମିଛ ଖବର ପ୍ରସାରଣ କରାଯାଇ ସତକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ଆମେ ଏଭଳି କାର୍ଯ୍ୟକୁ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଦୋଷୀମାନଙ୍କୁ ଦଣ୍ଡ ମିଳୁ। ମମତା କହିଛନ୍ତି, ବାମ ଦଳ ଓ ବିଜେପି ମଧ୍ୟରେ ଥିବା ଭିତିରି ବୁଝାମଣା କଥା ସାମ୍ନାକୁ ଆସିବା ଉଚିତ। ଆର୍‌ଜି କର ହସ୍ପିଟାଲରେ ହିଂସାକାଣ୍ଡ ପଛରେ ସିପିଆଇଏମ୍ ଓ ବିଜେପିର ହାତ ଅଛି। ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ହସ୍ପିଟାଲରେ ଭଙ୍ଗାରୁଜା କରିଛନ୍ତି। ବାମ ଦଳ ଓ ବିଜେପି ପଶ୍ଚିମବଙ୍ଗରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଏହି କାର୍ଯ୍ୟ କରିବାକୁ ଏକାଠି ହୋଇଛନ୍ତି। ଯେଉଁମାନେ ହସ୍ପିଟାଲରେ ଭଙ୍ଗାରୁଜା କରିଥିଲେ, ସେମାନେ ସମସ୍ତେ ବାହାର ଲୋକ। ମୁଁ ଭିଡିଓ ଦେଖିଛି। ସେହି ଭିଡିଓ ଗୁଡ଼ିକରେ ଲୋକେ ବିଜେପି ଓ ସିପିଆଇଏମ୍ର ଦଳୀୟ ପତାକା ଧରିଥିବା ଦେଖିବାକୁ ମିଳିଥିଲା। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରି ବିଜେପି କହିଛି ଯେ ମମତାଙ୍କ ଦଳ ହିଁ ହସ୍ପିଟାଲରେ ହୋଇଥିବା ଆକ୍ରମଣର ପ୍ରାୟୋଜକ ଥିଲା। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଆର୍‌ଜି କର ହସ୍ପିଟାଲ ନିକଟରେ ଅଣରାଜନୀତିକ ରାଲି ଚାଲିଥିବା ବେଳେ ମମତା ବାନାର୍ଜୀ ସେଠାକୁ ଗୁଣ୍ଡା ପଠାଇଥିଲେ ଏବଂ ସେମାନଙ୍କୁ ପୋଲିସ ସୁରକ୍ଷିତ ଭାବେ ଯିବା ପାଇଁ ବାଟ ଛାଡ଼ି ଦେଇଥିଲା। ତେବେ ଦେଖିବାକୁ ବାକି ରହିଲା, ଉକ୍ତ ଟ୍ରେନି ଡାକ୍ତରଙ୍କୁ କେବେ ନ୍ୟାୟ ମିଳୁଛି ନା ଏମିତି ରାଜନୈତିକ ବୟାନବାଜି ଲାଗି ରହୁଛି। Bureau report, Sunstar TV.